500 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍, ସମସ୍ତେ ଜାଣିବା ନିହାତି ଜରୁରୀ। ନିକଟରେ ଦେଶରେ ଆରବିଆଇ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଏହାପରେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକରେ ଜମା କରିବାକୁ ପଡ଼ିବ। ଏଥିପାଇଁ 30 ସେପ୍ଟେମ୍ବର 2023ର ଶେଷ ତାରିଖ ସ୍ଥିର କରାଯାଇଛି। ଏଥିସହିତ 2000 ଟଙ୍କିଆ ନୋଟ୍ ପରେ ଦେଶରେ ସବୁଠାରୁ ବଡ଼ ନୋଟ୍ 500 ଟଙ୍କା ରହିବ। ଏହିଭଳି ପରିସ୍ଥିତିରେ ଲୋକମାନେ ଅସଲି ଓ ନକଲି 500 ଟଙ୍କିଆ ନୋଟ୍ ଚିହ୍ନଟ ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ 500 ଟଙ୍କିଆ ନୋଟ୍ର ଆଗ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ରହିଛି। 500 ନାମକରଣ ନୋଟ୍ରେ ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଦସ୍ତଖତ ରହିଛି। ଦେଶର ସାଂସ୍କୃତିକ ଐତିହ୍ୟକୁ ଦର୍ଶାଉଥିବା ନୋଟ୍ର ଓଲଟା ପାର୍ଶ୍ୱରେ ଲାଲକିଲ୍ଲାର ଚିତ୍ର ମଧ୍ୟ ରହିଛି। ଅସଲି ନୋଟ୍ର ରଙ୍ଗ ପଥର ଧୂସର ହୋଇଥିବା ବେଳେ ଏଥିରେ ଅନ୍ୟାନ୍ୟ ଡିଜାଇନ୍ ଓ ଜ୍ୟାମିତିକ ଢାଞ୍ଚା ମଧ୍ୟ ରହିଛି। ଆରବିଆଇ ଅନୁଯାୟୀ ଅସଲି 500 ଟଙ୍କିଆ ନୋଟ୍ରେ କିଛି ବୈଶିଷ୍ଟ୍ୟ ରହିଛି। ଯଦି ଏହି ବୈଶିଷ୍ଟ୍ୟ କୌଣସି 500 ଟଙ୍କିଆ ନୋଟ୍ରେ ନାହିଁ, ତେବେ ଏହା ନକଲି। ଏହା ସହିତ ଆପଣ ସହଜରେ 500 ଟଙ୍କାର ଏକ ନକଲି ନୋଟ୍ ଚିହ୍ନଟ କରିପାରିବେ। Bureau report, Jagruti live media.